ହରି ଓଁ। ନୀଳାଦ୍ରୌ ଶଙ୍ଖ ମଧ୍ୟ ଶତଦଳ କମଳେ ରତ୍ନ ସିଂହାସନସ୍ଥಂ ସର୍ବାଳଙ୍କାରଯୁକ୍ତ ନବଘନ ରୁଚିରୋ ସଂଯୁକ୍ତଂ ଚାଗ୍ରଜେନ ଭଦ୍ରାୟ ବାମଭାଗରଥ ଚଣଯୁତଂ ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟಂ ଦେବାନାଂ ସାରାମିଶଂ ସ୍ୱଜନ ପରିହୃତଂ ବ୍ରହ୍ମଦାରୁ ସ୍ମରାମି ଦାରୁ ବ୍ରହ୍ମ ନମାମି। ଅନାଥର ନାଥ, ଅଗତିର ଗତି, ଅଖିଳ କୋଟି ବ୍ରହ୍ମାଣ୍ଡର ନାୟକ, ଅବ୍ୟକ୍ତ ବ୍ରହ୍ମ, ନିର୍ଗୁଣ ବ୍ରହ୍ମ, ନିରାକାର ସ୍ୱରୂପ, ଜଗତର ଜୀବନ ପତିତ ପାବନ ନୀଳାଚଳ ବିହାରୀ ଜଗନ୍ନାଥ ମହାପ୍ରଭୁ, ରେବତ୍ରଣ ରୋହିଣନ୍ଧୁ ବଳଦେବଜୀଉ, ଜଗଜ୍ଜନନୀ ମା ସୁଭଦ୍ରିକା, ଚକ୍ର ସୁଦର୍ଶନ, ଇଷ୍ଟଦେବ ରଘୁନାଥଜୀଉ, ମଦୀୟ ସଦ୍ଗୁରୁଦେବ ପୂଜ୍ୟ ପୂଜକ ବାବା ବଳିଆଙ୍କ ପାଦପଦ୍ମରେ ଭକ୍ତିପୂତ ପ୍ରଣାମ ନିବେଦନ ପୂର୍ବକ ଦୃଢ଼ ଭାବରେ ଦାର୍ଢତ୍ୟା ଭକ୍ତିର ପବିତ୍ର କଥାକୁ ଶ୍ରବଣ କରୁଥିବା ହେ ଜ୍ଞାନୀଗୁଣୀ ପଣ୍ଡିତମାନେ, ହେ ଭକ୍ତମାନେ, ଆପଣମାନଙ୍କୁ ସମସ୍ତଙ୍କୁ ସେଇ ଜଗନ୍ନାଥ ମହାପ୍ରଭୁଙ୍କର ଅଂଶ ରୂପରେ ଏ ଅଧମ ସେବକର ଭକ୍ତିପୂତ ପ୍ରଣାମ। ଆସନ୍ତୁ, ମଙ୍ଗଳମୟ ମୁହୂର୍ତ୍ତରେ, ଏ ଶୁଭ ମୁହୂର୍ତ୍ତରେ ଆମେମାନେ କଥା ଶ୍ରବଣ କରିବା ଭକ୍ତର ଚରିତ୍ର। ନିଜେ ଭଗବାନଙ୍କୁ ପଚରାଗଲା ନାରଦ ଭକ୍ତି ସୂତ୍ରରେ। ନାରଦ ପଚାରିଲେ, କହିଲେ, ପ୍ରଭୁ ଆପଣ ରହନ୍ତି କେଉଁ ଜାଗାରେ, ଆପଣଙ୍କ ଠିକଣାଟା କ'ଣ? ନାଇଁ କି ଆଜ୍ଞା, ଆମମାନଙ୍କ ମନରେ ବେଳେବେଳେ ପ୍ରଶ୍ନ ଉଠେ ଯେ ଭଗବାନ କେଉଁଠି ମିଳିବେ? ମନ୍ଦିରରେ ଗଲେ ମିଳିବେ ନା ମସଜିଦରେ ଗଲେ ମିଳିବେ ନା ଚର୍ଚ୍ଚକୁ ଗଲେ ମିଳିବେ ନା ତୀର୍ଥକୁ ଗଲେ ମିଳିବେ? ନାରଦଙ୍କ ମନରେ ସେଇ ପ୍ରଶ୍ନ। ନାରଦ କହିଲେ, ଭଗବାନ କହିଲେ, ନାରଦ, ନାହଂ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟେନ ଚ ମଦଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। କହିଲେ, ନାରଦ, ମୁଁ ବୈକୁଣ୍ଠରେ ରହେନି। ଆମେମାନେ ବେଳେବେଳେ ଭାବୁ ଭଗବାନ ନାରାୟଣ ବୈକୁଣ୍ଠରେ ନିବାସ କରନ୍ତି, କିନ୍ତୁ ନିଜେ ଭଗବାନ କହିଲେ, ନାରଦ, ମୁଁ ବୈକୁଣ୍ଠରେ ନଥାଏ। ନାରଦ କହିଲେ, ପ୍ରଭୁ କେଉଁଠି ରହନ୍ତି? ଆଉ ଯୋଗୀମାନଙ୍କ ହୃଦୟରେ, ଯିଏ ଯୋଗ ଧ୍ୟାନ କରୁଛି। କହିଲେ, ନା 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 ନା, ତାଙ୍କ ପାଖରେ ରହିବାକୁ ଭଲ ଲାଗେନି। ନା, କେଉଁଠି ରହନ୍ତି ଆପଣ? ନା, ମଦଭକ୍ତା ଯତ୍ର ଗାୟନ୍ତି, ଯେଉଁ ଜାଗାରେ ମୋ ଭକ୍ତମାନେ ମୋ ନାଁକୁ କୀର୍ତ୍ତନ କରନ୍ତି, ଯେଉଁ ଜାଗାରେ ମୋ ଭକ୍ତମାନେ ମୋ କଥାକୁ ସ୍ମରଣ କରନ୍ତି, ଯେଉଁଠି ମୋରି କଥାର ଆଲୋଚନା ହୁଏ, ସେଇଠି ଭଗବାନ ରହନ୍ତି। ତ ସେଇ ନ୍ୟାୟରେ ଆଜି ଯେଉଁମାନେ ଆପଣମାନେ DTV ଦେଖୁଛନ୍ତି, ଆପଣମାନଙ୍କ ପାଖରେ ହିଁ ଭଗବାନ ଆଜି ଅଛନ୍ତି, ଯେହେତୁ ଆପଣମାନେ ଭଗବାନଙ୍କର ପବିତ୍ର ଭକ୍ତର କଥାକୁ ଶ୍ରବଣ କରୁଛନ୍ତି। ଆଜି ଶ୍ରବଣ କରିବା ଭକ୍ତ ଯାହାଙ୍କ ପାଇଁ ନନ୍ଦିଘୋଷ ରଥ ଅଟକି ଯାଇଥିଲା, ଯାହାଙ୍କ ପାଇଁ 500 ହାତୀ ଯେଉଁ ରଥଟାକୁ ଟାଣି ପାଇଲେନି, ଏମିତି ଗୋଟେ ଭକ୍ତର ଚରିତ୍ର ଶ୍ରବଣ କରିବା। ପଞ୍ଚସଖା ଯୁଗର ଅନବଦ୍ୟ ସାଧକ, ଯାହାଙ୍କ ନାଁ ମତ ବଳରାମ ଦାସ। ଆରମ୍ଭ କଲେ ଦାର୍ଢ୍ୟତା ଭକ୍ତିର ପ୍ରସିଦ୍ଧ କବି ରାମଦାସ ଚୈତନ୍ୟ କହୁଛନ୍ତି ମନକୁ, କଲେ, ହେ ମନ ଶୁଣୁ, ଯେତେବେଳେ କଲେ ଭକତ ଜହନ ମଧ୍ୟେ ସାର ମହିମା ଅପାରୁ ଅପାର, ନାମ ତା ବଳରାମ ଦାସ ମହନ୍ତ ସୋମନାଥ ଶିଷ୍ୟ। ହେ ସଜନ, ପଞ୍ଚସଖା ଯୁଗରେ ଜଣେ ଅନବଦ୍ୟ ସାଧକ, ଯାହାଙ୍କ ନାଁ ହେଉଛି ବଳରାମ ଦାସ। ଆପଣ ଶୁଣିଥିବେ, ଯେଉଁ ବଳରାମ ଦାସ ଭଗବାନ ଜଗନ୍ନାଥଙ୍କର ଏତେ ସୁନ୍ଦର ଭକ୍ତ, ଏତେ ବଡ଼ ଭକ୍ତ, ଯାହାଙ୍କ ପାଇଁ ନନ୍ଦିଘୋଷ ରଥଟା ଅଟକି ଯାଇଥିଲା। ଆପଣ ଶୁଣିଥିବେ, ଭକ୍ତମାନେ ସବୁବେଳେ ଭିକ୍ଷା ମାଗି ଭଗବାନଙ୍କ ନାମରେ ସବୁବେଳେ ପାଗଳ। ଏଇଥିପାଇଁ ତ ଶାସ୍ତ୍ର କୁହେ, ଜୀବନରେ ଆପଣ ଯଦି ଭଗବାନଙ୍କ ପାଇଁ ପାଗଳ ହେବେ, ଆପଣ ଭଗବାନଙ୍କୁ ପାଇବେ। ଆମେ କିନ୍ତୁ ପାଗଳ କାହା ପାଇଁ କହିଲେ? ଆମେ ନଶ୍ୱର ସଂସାର ପ୍ରତି ପାଗଳ ଆଜ୍ଞା। କିଏ ପୁଅ ପାଇଁ ପାଗଳ, କିଏ ଝିଅ ପାଇଁ ପାଗଳ, କିଏ ଧନ ପାଇଁ ପାଗଳ, ଦିନକ ପାଇଁ কোনো ଭଗବାନଙ୍କ ପାଇଁ ପାଗଳ ହେଇଛନ୍ତି। ଆଉ ଆମ ଶାସ୍ତ୍ର କହିଛି, ଠାକୁର ଅଭିରାମ ପରମହଂସ କଲମ କଲେ, କହିଲେ, ପ୍ରଭୁ ଯଦି ମୋତେ କରିବାର ଅଛି ଗୋଟେ ପାଗଳଟେ କରିଦେ। କେମିତି ପାଗଳ କରିବ? ନା, ଦେ ମୋତେ ବାଇଆ କରି, ଆରେ ମୋର ବାଇଆ ରାଜା, ଦେ ମୋତେ ବାଇଆ କରି, ନାଚିବି ମୁଁ ଲଙ୍ଗଳା ହୋଇ, ଗୀତ ଗାଇ ତୁଇ ଦେଖିବୁ ମଜା, ଆରେ ମୋର ବାଇଆ ରାଜା। ଅର୍ଥ କ'ଣ ନା, ଜୀବନରେ ଭଗବାନଙ୍କ ପାଇଁ ପାଗଳ ନହେଲେ ଆପଣ ଭଗବାନଙ୍କୁ ପାଇବେନି। ଯେମିତି ସେଦିନ ବଳରାମ ଦାସ ପାଗଳ ହେଇଥିଲେ ଭଗବାନଙ୍କ ପାଇଁ। କେମିତି ପାଗଳ ହେଇଥିଲେ ନା, ଦିନେ ବଳରାମ ଦାସଙ୍କର ସବୁ ଭଲ, ଭଗବାନଙ୍କର ଅନବଦ୍ୟ ସେବକ, ଭଗବାନଙ୍କୁ ଅନ୍ୟବଦ ଭକ୍ତ, ବହୁତ ଭଲ ପାଆନ୍ତି ଭଗବାନଙ୍କୁ। ଭଗବାନ ହେଉଛନ୍ତି ତାଙ୍କର ପ୍ରାଣ, ଭଗବାନ ତାଙ୍କର ଜୀବନ। ସବୁ ଭିତରେ ବଳରାମ ଦାସଙ୍କର ଗୋଟିଏ ଆଉ ଗୋଟେ ଗୁଣ ଥିଲା, କ'ଣ ଜାଣିଛନ୍ତି ଆଜ୍ଞା? ସେ ଗୁଣଟି ହେଲା ବଳ ଯେମିତି ଚନ୍ଦ୍ରରେ କଳଙ୍କ ଥାଏ। ହେ ସଜ୍ଜନ, ଜୀବନରେ କାହାର ଖରାପ ପ୍ରକୃତି ନାହିଁ ବୋଲିକି ଆପଣ କହିପାରିବେନି। ଯଦି ଖରାପ ପ୍ରକୃତି ନହନ୍ତା, ଆମେ ତ ଦେବତା ହେଇସାରନ୍ତେ। କିନ୍ତୁ ଖରାପ ପ୍ରକୃତିଟା ଯାହାର, ମାନେ ସମସ୍ତଙ୍କର ପ୍ରକୃତି ଆଜ୍ଞା ଅଛନ୍ତି। ଆହାର ନିଦ୍ରା ଭୟ ମିଥୁନ ସାମାନ ମେତତ ପଶୁଭି ନାରାୟଣ। ସେଇ ନ୍ୟାୟରେ ଜଗତରେ କେହି କେବେ କହିବନି ମୁଁ ହେଉଛି 100% ଭଲ, ମୋ ଠାରୁ ବଳିକି ଆଉ ଭଲ କେହି ନାହାନ୍ତି, ଏଇଟା କେହି କହିପାରିବେନି। ଚନ୍ଦ୍ରରେ ବି କଳଙ୍କ ଅଛି, ଇଏ ଜଗତରେ ଦେବତାମାନଙ୍କର ବି ଟିକେ ଟିକେ ଦୁର୍ଗୁଣ ଅଛି, ଆଉ ମଣିଷମାନଙ୍କର ତ ରହିବାଟା ସ୍ୱାଭାବିକ କଥା। କିନ୍ତୁ ଯିଏ ନିଜର ସୁଗୁଣ ମାଧ୍ୟମରେ ଦୁର୍ଗୁଣଟାକୁ ଚାପିକି ରଖେ, ସେହି କେବଳ ଆଜ୍ଞା ଗୋଟେ ଭଲ ମଣିଷ ହେଇପାରେ। ସଂସାରରେ ଦୁର୍ଗୁଣ ଶୂନ୍ୟ ଥିବା ଗୋଟେ ମଣିଷ ପାଇବାଟା କାଠିକର ପାଠ। ସମସ୍ତଙ୍କ ଭିତରେ କିଛି କିଛି ଅଛି ଆଜ୍ଞା, କିନ୍ତୁ କାହାର ଦୁର୍ଗୁଣର ସଂଖ୍ୟାଟା ଅଧିକା, କାହାର ସୁଗୁଣର ସଂଖ୍ୟାଟା ଅଧିକା। ଯାହାର ସୁଗୁଣର ସଂଖ୍ୟା ଅଧିକା, ତାକୁ ମଣିଷ ମାନେ ସଂସାରରେ ଲୋକମାନେ ପୂଜା କରନ୍ତି। ଆଉ ଯାହାର ଦୁର୍ଗୁଣ ଅଧିକା ହେଇଯାଏ, ସିଏ କ'ଣ ହୁଏ ନା ଆଜ୍ଞା, ଜଗତରେ ସିଏ ନିନ୍ଦା ପାଏ, ଦୁଷ୍ଟ ଲୋକ ବୋଲିକି ଆମେ ଯାହାକୁ କହୁ। ବଳରାମ ଦାସ ଆଜ୍ଞା ଜଗନ୍ନାଥଙ୍କର ଭଲ ସେବକ, ଭଲ ଭକ୍ତ, ଭଗବାନଙ୍କର ମାନେ ଜଣେ ସୁନ୍ଦର ଭାବରେ କୀର୍ତ୍ତନ କଲାବାଲା, ସବୁ ଅନବଦ୍ୟ ଭକ୍ତ ଆଜ୍ଞା। କିନ୍ତୁ ଦୁର୍ଗୁଣ ବୋଲିକି ଗୋଟିଏ କ'ଣ ନା, ବଳରାମ ଦାସ ବେଶ୍ୟା ଘରକୁ ଆଜ୍ଞା ଯାଆନ୍ତି, ସବୁଦିନ ବେଶ୍ୟା ଘରକୁ ଯାଆନ୍ତି। ଯେଦିନେ ବେଶ୍ୟା ଘରେ ରାତିରେ ଶୋଇଛନ୍ତି, ସକାଳ ପାଇଲା, ଏପଟେ ଶୁଣୁଛି ସେଦିନ ପବିତ୍ର ଗୁଣ୍ଡିଚା ଯାତ୍ରା, ଘଣ୍ଟ ଘଣ୍ଟା ମାର୍ଦଳର ଶବ୍ଦ ଶୁଭୁଛି, ବଜନ୍ତରୀ ବାଜୁଛି, ବିଜୟ କାହାଳିର ଶବ୍ଦ ଯେତେବେଳେ କାନରେ ପଡ଼ିଗଲା ବଳରାମ ଦାସଙ୍କର, ବଳରାମ ଦାସ ବିଚାର କଲେ, ମୁଁ କେଡ଼େ ହତଭାଗ୍ୟଟା, ଏ ଠାକୁର ଆସିକି ବ୍ରହ୍ମାଣ୍ଡ ଠାକୁର ମୋ ପାଇଁ ନନ୍ଦିଘୋଷ ରଥରେ ବିରାଜମାନ କଲେଣି, ମୋ ପ୍ରଭୁ ଦେଉଳ ଛାଡ଼ିକି ବାହାରକୁ ଆଇଲେଣି, ଆଉ ମୁଁ ହତଭାଗଟା ଏଠି ବେଶ୍ୟା ଘରେ ପଡ଼ିଛି। ଆଜ୍ଞା ଗାଧେଇବାକୁ ଆଉ ବେଳ ନାହିଁ, ଦାନ୍ତ ଘଷିବାକୁ ବେଳ ନାହିଁ, ଭଲ ଲୁଗା ପିନ୍ଧିବାକୁ ବେଳ ନାହିଁ। ସେଇ ଶୋଇଥିଲେ, ନିଦ ମଳମଳ ଆଖିରେ ଉଠିଲେ କି ଦୌଡ଼ିଲେ ଜଗନ୍ନାଥଙ୍କ ପାଖକୁ। ଯେତେବେଳେ ଚାରମାଳ ଡେଇଁ ପ୍ରବେଶ କରିଗଲେ ନନ୍ଦିଘୋଷ ରଥ ଉପରେ, ସେବକମାନଙ୍କ ନଜର ପଡ଼ିଗଲା। କହିଲେ, ହରେ, ଏଇଟା ଗୋଟେ ଭକ୍ତ, ଇଏ ଜଗନ୍ନାଥଙ୍କର ଭକ୍ତ ଦେଖାଉଛି, ସେବକ ଦେଖାଉଛି, ଏ ଗାଧେଇନି, ଦେହ ଯାକ ମାନେ ବେଶ୍ୟା ଦେହର ହଳଦୀ ଲାଗିଛି ଦେହରେ, ଆଖିରୁ ଲେଞ୍ଜେରା ବା ଛାଡ଼ିନି, ଇଏ ଆଇଛି, ହଇରେ ତୁ ଗାଧେଇଛୁ? ଯେତେବେଳେ ନଜର ପଡ଼ିଗଲା ଆଜ୍ଞା, ଗାଧେଇ ନାହାନ୍ତି, ଦାନ୍ତ ଘଷି ନାହାନ୍ତି, ପୁରୁଣା ପାଲଟା ଲୁଗା ପିନ୍ଧିଛନ୍ତି, ସେବକମାନେ ଆଜ୍ଞା ଟାଣି ଓଟାରି ଝିଙ୍କି ମାଡ଼ ମାରିଲେ, ଚାରମାଳ ତଳେ ଠେଲିକି ପକେଇଦେଲେ। ଯେମିତି ତଳେ ପଡ଼ିଗଲେ, ବଳରାମ ଦାସଙ୍କୁ ଭାରି ଅପମାନ ଲାଗିଲା ଆଜ୍ଞା। କାହିଁକି ନା ଆପଣ ଦେଖିବେ, ଯେତେବେଳେ ଛୋଟ ପିଲାଟା ଖେଳୁଥିବ ଆଉ ନଜର ପଡ଼ିଯିବ ତା ମା ଆଉଛି କି ତା ବାପା ଆସୁଛି, ଆଜ୍ଞା ପିଲାଟା ଆଉ ଦେଖିବ କି? ଯେତେବେଳେ ଯିଏ ଯେଉଁ ବାପା ଯେଡ଼େ ମୂଲ୍ୟବାନ ଡ୍ରେସ୍ ପିନ୍ଧିଥାଉ ଆଜ୍ଞା, ମାଆଟା ଯେତେ ମୂଲ୍ୟବାନ ଡ୍ରେସ୍ ମାନେ ଶାଢ଼ୀ ପିନ୍ଧିଥାଉ, ଛୋଟ ପିଲାଙ୍କୁ ଦେଖିବ ଧୂଳି ଧୂସରିତ ହେଇଛି, ଝାଳ ବହିଯାଉଛି, ମାଆର ମୂଲ୍ୟବାନ ଶାଢ଼ୀରେ ସେ ଆଗ ପିଲାର ମୁହଁ ପୋଛିଦେବ ନାହିଁ କି ଆଜ୍ଞା, ଦେହରୁ ଧୂଳି ଝାଡ଼ିଦେବ। ଏଇଟା ତ ହେଉଛି ବାପା ମାଆଙ୍କର, ଆକୁ ହିଁ କୁହନ୍ତି ଆଜ୍ଞା ମମତା। ତ ଯେତେବେଳେ ବଳରାମ ଦାସ ବିଚାର କଲେ, କଲେ ହଇ ତମକୁ ତ ମୁଁ ବାପା ବୋଲିକି ବିଚାର କରିଛି, ଆଉ ଯଦି ଜଗତରେ ପିଲାଟା ମାନେ ମଦମାସି କରେ, ପିଲାଟା ଧୂଳି ଧୂସରିତ ହେଇଯାଏ, କୋ ମା କ'ଣ କେବେ ପିଲାକୁ ଦୂରେଇ ଦିଏ? ଆଚ୍ଛା କହିଲୁ, ଏ ମୁଁ ସିନା ପତିତ ବୋଲିକି ତୁ ପତିତ ପାବନ ହେଇକି ଏଠି ବସିଛୁ, ଆଉ ମୁଁ ପାପି ପାପ କରିଛି ବୋଲିକି ସିନା ତୋ ପୁରର ନାଁଟା ପାପ ଛଡ଼ା ପୁର। ଆଉ ଯଦି ମୁଁ ପାପ ନ କରିଥାନ୍ତି, ତାହେଲେ ଲୋକ ତୋତେ କାହିଁକି ଆଉ ପତିତ ପାବନ ବୋଲିକି କହିଥାନ୍ତି? ଯଦି ନୀଳଚକ୍ରରେ ତମ ପତିତ ପାବନ ବାନାଟା ଉଡ଼ୁଛି ପତିତମାନଙ୍କୁ ଉଦ୍ଧାର କରିବା ପାଇଁ, ଆରେ ମୁଁ ସିନା ପତିତ ହେଲେ ଆପଣ ମୋତେ ପାବନ କରିବେ। ତେଣୁ ବଳରାମ ଦାସ ଆଜ୍ଞା କାନ୍ଦୁଛନ୍ତି, ବାରମ୍ବାର ପଛକୁ ଅନଉଛନ୍ତି, କହିଲେ ହରେ କାଳିଆ, ତୋତେ କୁଆଡ଼େ ପାଇବାକୁ ହେଲେ ଗାଧେଇବା ଦରକାର ପଡ଼େ। ଆପଣମାନେ ଶୁଣିନଥିବେ, ମୀରାବାଇ ସେଦିନ ହିନ୍ଦୀରେ ଭଗବାନଙ୍କୁ କ'ଣ କହିଲେ? ନୀତି ନହାଏ ହରି ମିଲେ ତ ମେ ମଛଲି ବନ ଯାଉ। କହିଲେ ଯଦି ଜଗତରେ ଗାଧେଇଲେ ଭଗବାନ ମିଳନ୍ତି, ଆମମାନଙ୍କର ଗୋଟେ ଧାରଣା କ'ଣ ଜାଣିଛନ୍ତି ଆଜ୍ଞା? ନ ଗାଧେଇଲେ, ମୁଁ ମନା କରୁନି ଆଜ୍ଞା, ଗାଧେଇଲେ ତ ଆପଣଙ୍କର ଶରୀର ଶୁଚି ହେଇଯିବ, ପବିତ୍ର ଲାଗିବ, ଗାଧେଇବାଟା ଠିକ୍ କଥା। କିନ୍ତୁ ଯଦି ଗାଧେଇଲେ ଆଜ୍ଞା ଭଗବାନ ମିଳୁଥାନ୍ତେ, ତାହେଲେ ଆଜି ପର୍ଯ୍ୟନ୍ତ ପାଣିରେ ଯେତେ ମାଛ ଅଛନ୍ତି ସେ କୋଉନଠୁ ଭଗବାନଙ୍କୁ ପାଇସାରନ୍ତେଣି, ନାଇଁ କି ଆଜ୍ଞା? ଆଉ ମାଛଟା 24 ଘଣ୍ଟା ଗାଧଉଛି, ଆଉ ମାଛ ଭଗବାନଙ୍କୁ ପାଉଛି? ଡେଲି ବା କଟା ହେଉଛି। ଅନେକ ଲୋକ ଭାବନ୍ତି ଯେ ଭଗବାନଙ୍କ ପାଇଁ ବୋଧେ ଦାଢ଼ି ଫାଢ଼ି ବଢ଼େଇ ଦେଲେ ଭଗବାନ ମିଳିଯିବେ। ହେଲେ ଯଦି ଦାଢ଼ି ବଢ଼େଇଲେ ଭଗବାନ ମିଳନ୍ତେ, ଇଏ ଯେତେକ ଛେଳି ଆଜନ୍ମରୁ ତାଙ୍କର ଦାଢ଼ି, ଭଗବାନଙ୍କୁ ପାଉଛନ୍ତି? ଛେଳି ଭଗବାନଙ୍କୁ ପାଇଛି ଆଜ୍ଞା? ଭଗବାନଙ୍କୁ ପାଇନି। ଅନେକ ଭାବନ୍ତି ନଖ ଫଖ ବଢ଼େଇ ଦେଲେ ବୋଧେ ଭଗବାନ ମିଳିବେ। ଆଉ ଆଜ୍ଞା, ନଖ ବଢ଼େଇଲେ ଯଦି ଭଗବାନ ମିଳୁଥାନ୍ତେ, ନନ୍ଦନକାନନରେ ଯେତେକ ଭାଲୁ ତାଙ୍କର ଜନ୍ମରୁ ନଖ ଅଛି, ସେ ତ ଭଗବାନଙ୍କୁ ପାଇସାରନ୍ତେଣି। ଆଜ୍ଞା, ଭଗବାନଙ୍କୁ ପାଇବା ପାଇଁ ଗାଧେଇଲେ ଭଗବାନ ମିଳିବେ, ଏଇଟା ଭୁଲ। ଅନେକ ଭାବନ୍ତି ଯେ ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କଲେ ବୋଧେ ଭଗବାନ ମିଳିବେ। ଆରେ ଯଦି ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କଲେ ଭଗବାନ ମିଳୁଥାନ୍ତେ, ଯେତେକ ବଳଦ ସେ ଆଗ ଭଗବାନଙ୍କୁ ପାଆନ୍ତେ। ବଳଦ ହେଉଛି ଆଜନ୍ମ ବ୍ରହ୍ମଚାରୀ ଆଜ୍ଞା। ଜୀବନ ଯାକ କହୁନ ସେ ସ୍ତ୍ରୀ ମାନେ ସଙ୍ଗ କରିନି, ନାରୀ ସଙ୍ଗ କରିନି, ଭଗବାନଙ୍କୁ ପାଉଛି ବଳଦ? ସେ କଥା ଭୁଲ ଆଜ୍ଞା। ବଳରାମ ଦାସ କହିଲେ, କାଳିଆ, ତତେ କୁଆଡ଼େ ପାଇବା ପାଇଁ ଗାଧେଇବା ଦରକାର ପଡ଼ିବ, ତତେ କୁଆଡ଼େ ପାଇବା ପାଇଁ ଭଲ ଲୁଗା ପିନ୍ଧିବାକୁ ପଡ଼ିବ। ଆରେ ତୁ ତ ହେଉଛୁ ବାପ, ମୁଁ ତ ହେଉଛି ପୁଅ। ପୁଅଟା ଯେତେ ଧୂଳି ଧୂସରିତ ହେଇଥାଉ, ପୁଅଟା ଯେତେ କାଦୁଅ ପଙ୍କରେ ଲୋଟିଥାଉ, ବାପାର କର୍ତ୍ତବ୍ୟ ହେଉଛି ତାକୁ ଆଲିଙ୍ଗନ କରିବ। ଆଜି ମୋତେ ତ ରଥ ତୁ ଗଢ଼ିଦେଲୁ, ଦେଖିବା ଯଦି ତୁ ପ୍ରକୃତରେ ପତିତ ପାବନ ହେଇଥିବୁ, ଯଦି ତୁ ପ୍ରକୃତରେ ଦୀନବନ୍ଧୁ ହେଇଥିବୁ, ଆଉ ଯଦି ତୁ ପ୍ରକୃତରେ ଭକ୍ତକୁ ଭଲ ପାଉଥିବୁ, ଦେଖିବା ମୁଁ ନ ଆସିଲେ ତୋ ରଥଟା କେମିତି ଗଡ଼ିବ। ଆଜ୍ଞା, ଆକୁ ହିଁ କୁହନ୍ତି ଭକ୍ତର ଦୃଢ଼ତା। ଦୃଢ଼ ଭାବରେ ବିଶ୍ୱାସ ଭକ୍ତର ଅଛି, ମୁଁ ନଗଲା ପର୍ଯ୍ୟନ୍ତ ଭଗବାନ ରଥରେ ଯିବେନି। ପଳେଇ ଆସିଲେ ଆଜ୍ଞା। ଆଉ ଜଗନ୍ନାଥଙ୍କୁ ପ୍ରାର୍ଥନା କରିକି ଆଇଲେ କ'ଣ ଜାଣିଛ? ମୁଁ ଯେବେ ତୋ ରଥ ଦଉଡ଼ି ଆନନ୍ଦେ ମନେ ଦେବୀ ଭିଡ଼ି, ଚଳିବ ନନ୍ଦୀ ଘୋଷ ରଥ, ଏଥକୁ ସାକ୍ଷୀ ଜଗନ୍ନାଥ। ଆସିଲା ବେଳେ କହିଲେ, ଏ ଗୌଡ଼ ପୁଅ, ନନ୍ଦରାଜାର ପିଲା, ତତେ ତୋ ବାପାର ରାଣ। ଆଜ୍ଞା ଦେଖନ୍ତୁ ଭକ୍ତ ବଳରାମ ଦାସଙ୍କର କଥା କେମିତି। କହିଲେ, ତତେ ତୋ ବାପା ନନ୍ଦର ରାଣ, ଯଦି ତୁ ଆଜି ମୋତେ ଛାଡ଼ିକି ନନ୍ଦିଘୋଷ ରଥରେ ପଳେଇ ଯିବୁ, ତାହେଲେ ଜାଣିବି ତୁ ପ୍ରକୃତରେ ଗୋଟେ ବାପର ଛୁଆ। ଦେଖିବା କେମିତି ଯାଉଛୁ। ସିଧାସଳଖ ଅପମାନରେ ପଳେଇ ଆସିଲେ। ବାଙ୍କି ମୁହାଣର ସମୁଦ୍ର କୂଳରେ ବସିଲେ। ପ୍ରଚଣ୍ଡ ଖରା, ଗମ ଗମ ଝାଳ ବୋହିଯାଉଛି। ମନେ ପଡ଼ିଯାଉଛି ପଣ୍ଡାମାନଙ୍କର ଗାଳି, ମନେ ପଡ଼ିଯାଉଛି ପଣ୍ଡାମାନଙ୍କର ଧକ୍କା, ମନେ ପଡ଼ିଯାଉଛି ପଣ୍ଡାମାନଙ୍କର ବାଡ଼େଇବା। ଏତେ ଅପମାନ, ଏତେ ଗାଳି ସହିଲା ପରେ ଖାଲି ଆଖିରୁ ଧାର ଧାର ଲୁହ ବହିଯାଉଛି। କହିଲେ, ପ୍ରଭୁ, ମୁଁ ତ ଛୋଟି, ମାନେ ମୁଁ ତ ପାପିଟା। ଆରେ ମୁଁ ଯଦି ପାପି ନ ହେଇଥାନ୍ତି, ତମକୁ ଲୋକ ପତିତ ପାବନ ବୋଲିକି କହିଥାନ୍ତ କୁଆଡ଼ୁ? ତମେ ନିଜେ କହିଛ ପତିତ ପାବନ ବାନା ଆଉ କେତେ ବେଳକୁ, ଭାସିଗଲି ଭବ ଜଳେ ନାବ ଦିଅ କୂଳକୁ, ପତିତ ପାବନ ବାନା ଆଉ କେତେ ବେଳକୁ। ଆରେ ଯଦି ଠାକୁର ମୋର ପତିତ ପାବନ ନ ହେଇଥାନ୍ତେ, ତାହେଲେ ଇଏ ପତିତମାନଙ୍କୁ ଆଉ ଡାକିବ କି? ହେଲେ ଜଗତରେ ତ ସବୁ ଠାକୁରମାନେ କେବଳ ମାନେ ଜ୍ଞାନୀମାନଙ୍କୁ ଭଲ ପାଆନ୍ତି। ମନେକର ଆପଣ ରାମଙ୍କ ମନ୍ଦିରକୁ ଯିବେ, ଭଗବାନ ରାମ କ'ଣ କହିବେ? ଏ ମୋ ମନ୍ଦିରକୁ ଆସିବାକୁ ହେଲେ ତୋତେ ମୋ ଭଳିଆ ମର୍ଯ୍ୟାଦାବନ୍ତ ହେବାକୁ ପଡ଼ିବ, ମୋ ଭଳିଆ ତୋତେ ଏକପତ୍ନୀ ବ୍ରତ ହେବାକୁ ପଡ଼ିବ, ମୋ ଭଳିଆ ମୋତେ ଧର୍ମକୁ ରକ୍ଷା କରିବାକୁ ପଡ଼ିବ। ଇଏ ଭଗବାନ ରାମଙ୍କର ବାଣୀ। ଭଗବାନ କୃଷ୍ଣ କ'ଣ କହିଲେ? କହିଲେ, ମୋ ପାଖକୁ ଆସିବାକୁ ହେଲେ ତୋତେ ଗୋପୀ ହେବାକୁ ପଡ଼ିବ, ନୋଥ ଲଗେଇବାକୁ ପଡ଼ିବ, ନାରୀ ବେଶ ହେବାକୁ ପଡ଼ିବ, ଗୋପୀ ଭାବ ରହିଲେ ତୁ ମୋ ପାଖକୁ ଆସିବୁ। ଜଗନ୍ନାଥଙ୍କୁ ପଚରାଗଲା, ପ୍ରଭୁ ଆପଣ କାହାକୁ ଡାକନ୍ତି? ଜଗନ୍ନାଥ କହିଲେ, ମୁଁ କେବଳ ପାପୀମାନଙ୍କୁ ଡାକେ। ବ୍ରହ୍ମାଣ୍ଡ ଯାକରେ କିଏ କେତେ ପାପ କରିଛ, କେଉଁ ପ୍ରକାର ପାପୀ ମାନେ ଅଛ, ଆଜି ମୁଁ ସେଇଆ ଡାକୁଛି, ହେ ପାପୀମାନେ ତମେ କେବଳ ମୋ ପାଖକୁ ଆସ। ବଳରାମ ଦାସ ବସିଛନ୍ତି ବାଙ୍କି ମୁହାଣେ ବିଜେ କରି, ବାଲିରେ ରଥକୁ ତିଆରି, ବୋଲନ୍ତି ପ୍ରଭୁ ପୀତବାସ ମୋ ନନ୍ଦୀ ହୋସେ ବାରେ ବସ।
ଭାଇ ଭଉଣୀ ସଙ୍ଗେ ଧରି ରଥ ଉପରେ ବିଜେ କରି। ବଳରାମ ଦାସ ବାଲିରେ ତିନୋଟି ରଥ ଆଜ୍ଞା ତିଆରି କଲେ ସମୁଦ୍ର କୂଳରେ। ଜଗନ୍ନାଥଙ୍କୁ ଖରାରେ ବସିଛନ୍ତି, ଗମ ଗମ ଝାଳ ବୋହିଯାଉଛି। ଡାକ ପକେଇଲେ, କଲେ ପ୍ରଭୁ ଆଜି ନନ୍ଦିଘୋଷ ରଥକୁ ଛାଡ଼ିବ ତ ତମକୁ ତମ ବାପା ନନ୍ଦରାଜାଙ୍କର ରାଣ ମୋ ବାଲି ରଥ ଉପରେ ବିରାଜମାନ କରିବ। ଆଜି ଯଦି ତମେ ମୋ ରଥକୁ ନ ଆସିବ, ମୁଁ ଜାଣିବି ତମେ ଜଗନ୍ନାଥ ନୁହଁ, ତମେ ପତିତ ପାବନ ନୁହଁ, ତମେ ଦୀନବନ୍ଧୁ ନୁହଁ, ତମେ କୋଟି କବଲନାଥ ନୁହଁ, ତମେ ଅନାଥର ନାଥ ନୁହଁ, ଏଇଆ ଚିନ୍ତା କରିବି। ଆଖି ବୁଜିକି ଜଗନ୍ନାଥଙ୍କୁ ଧ୍ୟାନ କରୁଛନ୍ତି, ନୟନରୁ ଅଶ୍ରୁ ଗଳ ଗଳ ହେଇକି ବହିଯାଉଛି ଆଜ୍ଞା ଅବାରତ ଧାରିରେ। ଜଗନ୍ନାଥ ମହାପ୍ରଭୁଙ୍କୁ ଧ୍ୟାନ କରୁଛନ୍ତି ଅନବଦ୍ୟ ସେବକ ହିସାବରେ, ଅନବଦ୍ୟ ଭକ୍ତ ହିସାବରେ ବଳରାମ ଦାସ। ଯେଉଁଠି ଭକ୍ତ କାନ୍ଦିବ ଭଗବାନ ଆଜ୍ଞା ସହ୍ୟ କରିପାରିବେ? ଆପଣ ଦେଖିବେ ମାର ଯେତେ କାମ ଥାଉ, ମାଟା ଯେତେ ବ୍ୟସ୍ତତା ଭିତରେ ଥାଉ, ପିଲା କାନ୍ଦିଲେ ଆଜ୍ଞା କେଉଁ ମା ସମ୍ଭାଳିବ? ଆଜି ପର୍ଯ୍ୟନ୍ତ ଦେଖିଛନ୍ତି କେଉଁଠି? ଆମ ଘରେ ଦେଖୁନାହାନ୍ତି, ମାର ବହୁତ କାମ ପଡ଼ିଥିବ, ପିଲାଟା କାନ୍ଦିବ, ମାଟା ଦୌଡ଼ିଯିବ ନା ଆଉ। ଆଜି ଜଗନ୍ନାଥ ମହାପ୍ରଭୁ ଏଇଥିପାଇଁ ଆମେ ଭଗବାନଙ୍କୁ ପ୍ରାର୍ଥନା କରୁ, ତମେବ ମାତାସ୍ୟ ପିତା ତ୍ୱମେବ। ଭକ୍ତ କାନ୍ଦିବ ଆଉ ଭଗବାନ ମୋର ସହିବେ? ନନ୍ଦିଘୋଷ ରଥ, ଲକ୍ଷ ଲକ୍ଷ ଭକ୍ତ, ଗଜପତି ପ୍ରତାପ ରୁଦ୍ରଦେବ ଛେରା ପହଁରା କରୁଛନ୍ତି, ଏପଟେ ଭଗବାନ ମୋର ରଥ ଛାଡ଼ିକି ଦୌଡ଼ିଗଲେ ବଳରାମ ଦାସ ପାଖକୁ। ସାଙ୍ଗରେ ଭାଇ ଭଉଣୀକି ନେଇଛନ୍ତି। ବଳରାମ ଦାସ ଡାକିଲେ, କଲେ ବଳିଆ। ବଳରାମ ଦାସ ଆଖି ଖୋଲିଲେ, କଲେ ପ୍ରଭୁ। ନା ବଳରାମ ଦାସ କହିଲେ, କଲେ ବଳିଆରେ, ଆଜି ନନ୍ଦିଘୋଷ ରଥକୁ ଛାଡ଼ିଛି, ତୋ ପାଖକୁ ଆସିଛି। ଆସିଛି ଯେ ମୁଁ ତ ନନ୍ଦିଘୋଷ ରଥ ଛାଡ଼ିକି ଆଇଲି, ତୋ ପାଖରେ ରଥ କାହିଁ? ବଳିଆ ଗଲା, ପ୍ରଭୁ ଅଛି ନା ଆଉ। ନା କେଉଁ ରଥ? ନା ମଣିମା, ମୋର ସିନା ତମ ପାଇଁ ନନ୍ଦିଘୋଷ ରଥ ନାହିଁ, କିନ୍ତୁ ମୁଁ ପା ଗୋଟେ ରଥ ତିଆରି କରିଛି। ନା କ'ଣ? ନା ଆତ୍ମାନଂ ରଥିନା ବିଧି ଶରୀରଂ ରଥମେବ ତୁ। ହେ ପ୍ରଭୁ, ଏ ଶରୀରଟା ପୁରା ହେଉଛି ମୋର ଗୋଟେ ରଥ, ଏ ଶରୀର ରଥରେ ଆପଣ ବିରାଜମାନ ଟିକେ କରନ୍ତିନି? ଭଗବାନ କହିଲେ ଆଚ୍ଛା ଠିକ୍ ଅଛି, ରଥ ତ ଦେଇଦେଲୁ। ଆରେ ମୋ ରଥ ନିର୍ମାଣ କରିବା ପାଇଁ କାଠ ଦରକାର ପଡ଼େ, ତୋ ରଥର କାଠ କାହିଁ? ବଳିଆ କହିଲା ଅଛି ନା ପ୍ରଭୁ। ନା କ'ଣ? ନା ଅସ୍ତି ମୋର ଯେତେ କାଷ୍ଠ ପାଲଟିବ, ଶରୀର କରିଛି ରଥ, ନନ୍ଦିଘୋଷ ପ୍ରଭୁ ନିର୍ମାଣ କରିବି, ବିଜେ କର ଜଗନ୍ନାଥ। ବୋଲେ ପ୍ରଭୁ ମୁଁ ରଥ ତିଆରି କରିଛି ନା କ'ଣ? ନା କ'ଣ? ନା ଆପଣଙ୍କ ରଥଟା କାଠରେ ତିଆରି ହେଉଛି ଆଉ ମୋ ରଥଟା ଅସ୍ଥିରେ ତିଆରି ହେଉଛି। ଆପଣଙ୍କ ରଥକୁ ଘୋଡ଼େଇ ହେବା ପାଇଁ କପଡ଼ା ଦରକାର ପଡ଼ୁଛି, ଏ ଶରୀର ରୂପକ ରଥଟାକୁ ଘୋଡ଼େଇବା ପାଇଁ ତିଆରି ପଡ଼ୁଛି ପ୍ରଭୁ, ଚମଡ଼ା ତିଆରି କରିଛି ମୁଁ। ଆଉ କ'ଣ? ନା ପ୍ରଭୁ ଆପଣଙ୍କ ରଥ ପାଇଁ ଜମ୍ବୁରା ଦରକାର, ଆପଣଙ୍କ ରଥ ପାଇଁ କନା ଦରକାର, ମୁଁ ମଧ୍ୟ ଅସ୍ଥି ମଜା ରକ୍ତ ମାଂସ ଏହି ବା ପଞ୍ଚ ଉପାଦାନରେ ରଥଟାକୁ ଗଢ଼ିଛି। ଭଗବାନ କହିଲେ ଆଚ୍ଛା ଠିକ୍ ଅଛି, ତୋ ନନ୍ଦିଘୋଷ ରଥ ତ ତିଆରି ହେଇଗଲା। ଆଚ୍ଛା କହିଲୁ, ମୁଁ ତ ସିଂହାସନରେ ବସେ, ମୋ ପାଇଁ ସିଂହାସନ କାହିଁ? ନା ହୃଦ ସିଂହାସନ ପାଜାଇ ରଖିଛି। କହିଲା ପ୍ରଭୁ ମୁଁ ପୁରା ହୃଦ ରୂପକ ସିଂହାସନ ଆପଣଙ୍କ ପାଇଁ ରଖିଛି। ନା ଆଚ୍ଛା ସିଂହାସନ ହେଇଗଲା। ଆଚ୍ଛା କହିଲୁ, ସିଂହାସନ ସିନା କଲୁ, ମୋତେ ଭୋଗ କ'ଣ ଦେବୁ ମୋତେ କହ ଆଗ। ନା ପ୍ରଭୁ ଆପଣ ଫଳ ଖାଇବାକୁ ଭଲ ପାଆନ୍ତି, ମୁଁ କର୍ମଫଳ ଦେବି। ନା ଆଚ୍ଛା କର୍ମଫଳ ଦେଲୁ, ଫୁଲ କ'ଣ ଦେବୁ? ନା ମଣିମା ଅଛି ନା ଫୁଲ, ମନଟାର ଅନ୍ୟ ନାମ ହେଉଛି ସୁମନ, ଫୁଲର ଅନ୍ୟ ନାଁଟା କ'ଣ କହିଲେ? ସୁମନ। କହିଲେ ପ୍ରଭୁ ମୋ ସୁମନକୁ ବା ଆପଣଙ୍କୁ ଅର୍ପଣ କରିବି। ଭଗବାନ କହିଲେ ଆଚ୍ଛା ପତ୍ର କ'ଣ ଦେବୁ? ତୁଳସୀ ପତ୍ର କାହିଁ ସମୁଦ୍ର କୂଳରେ? ନା ପ୍ରଭୁ ତୁଳସୀ ସିନା ଦେଇପାରିବେନି, କରପତ୍ର ଦେବି ଆପଣଙ୍କୁ। ପତ୍ର ପୁଷ୍ପ ଫଳ ତୋୟଂ। ଭଗବାନଙ୍କୁ ଆଉ ବଳରାମ ଦାସ କେଉଁଭଳି ଭାବରେ ପୂଜା କରିବେ ଆମେ ଶ୍ରବଣ କରିବା। ଏତ ସମୟ ହେଇଗଲାଣି, ବାଣୀକି ବିଶ୍ରାମ ଦେବା। ଆପଣମାନେ ଅପେକ୍ଷା କରନ୍ତୁ, ଠିକ୍ ଏଇ ସମୟରେ ଆସନ୍ତା କାଲି ଆମେମାନେ ଶ୍ରବଣ କରିବା ବଳରାମ ଦାସ ଭଗବାନଙ୍କୁ ଆଉ କ'ଣ କ'ଣ ଅର୍ପଣ କରୁଛି। ଏହି ସହିତ ଆଜିର ବାଣୀକି ବିଶ୍ରାମ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବେତ୍।